ଆଜିକାଲିର ଜନସାଧାରଣମାନେ ମାନସିକ ରୋଗର ଅଧିକରୁ ଅଧିକ ଶିକାର ହେଉଛନ୍ତି। କରୋନା ମହାମାରୀ ପରେ ଏହି ସମସ୍ୟା ଆହୁରି ବଢ଼ି ବଢ଼ି ଚାଲିଛି। ଟେନସନ୍, ଚାପ, ଏନ୍ଜାଇଟି କାରଣରୁ ଲୋକେ ଅଧିକ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି। ଛୋଟ ଛୋଟ କଥାରେ ଚିଡ଼ଚିଡ଼ା ହୋଇ ଉଠୁଛନ୍ତି। ଡିପ୍ରେସନର ଘଟଣାମାନ କିଛି ଦିନ ହେବ ଯେମିତି ବୃଦ୍ଧି ପାଇବାରେ ଲାଗିଛି। ଆଉ ଏମିତି ଅସମୟରେ ନିଜ ଶାରୀରିକ ସ୍ୱାସ୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟାବସ୍ଥାର ବି ଯତ୍ନ ନେବା ଉଚିତ। ଆପଣଙ୍କ ବ୍ରେନ୍କୁ ସୁସ୍ଥ ଓ ଆକ୍ଟିଭ ରଖୁଥିବା ପାଞ୍ଚଟି ସୁପର ଫୁଡ୍ ବିଷୟରେ ଆଜି ଆମେ ଏ ଭିଡ଼ିଓରେ କହିବାକୁ ଯାଉଛୁ। ଆପଣ ଏଗୁଡ଼ିକୁ ନିଜ ଡାଏଟ୍ ତାଲିକାରେ ନିଶ୍ଚିତ ଭାବେ ସାମିଲ କରି ନିଜ ବ୍ରେନ୍କୁ ଡେଭଲପ୍ କରିପାରିବେ। କଖାରୁ ମଞ୍ଜି। ମସ୍ତିଷ୍କକୁ ସୁସ୍ଥ ରଖିବାରେ କଖାରୁ ମଞ୍ଜି ଖୁବ୍ ସହାୟକ ହୋଇଥାଏ। ଏମିତିରେ ଦେଖିବାକୁ ଗଲେ ମଞ୍ଜିମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଲାଭଦାୟୀ କଖାରୁ ମଞ୍ଜି ହୋଇଥାଏ। ଏହା ଆପଣଙ୍କ ବ୍ରେନ୍କୁ ସୁସ୍ଥ ଓ ଆକ୍ଟିଭ କରିଥାଏ। ଏମିତିରେ କଖାରୁ ମଞ୍ଜିରେ ଜିଙ୍କ, ଆଣ୍ଟିଅକ୍ସିଡେଣ୍ଟ, ମ୍ୟାଗ୍ନେସିୟମ, କପର ଓ ଆଇରନ୍ ଥାଏ, ଯାହା ବ୍ରେନ୍କୁ ଅଧିକରୁ ଅଧିକ ଶକ୍ତି ଯୋଗାଇଥାଏ। ଅଖରୋଟ। ଅଖରୋଟର ଆକାର ଠିକ୍ ମସ୍ତିଷ୍କର ଆକାର ପରି ହୋଇଥାଏ, ଯାହାକି ମେଣ୍ଟାଲ ହେଲ୍ଥ ପାଇଁ ବେଶ୍ ଫାଇଦାଦାୟକ ହୋଇଥାଏ। ଆପଣ ପ୍ରତିଦିନ କିଛି କିଛି ଅଖରୋଟ ଖାଇବା ଅଭ୍ୟାସ କରନ୍ତୁ। ଅଖରୋଟରୁ ବ୍ରେନ୍ ସୁସ୍ଥ ଓ ଅଧିକ ତେଜ ହୋଇଥାଏ। ଏମିତିରେ ଏଥିରେ copper, manganese, omega 3 fatty acid, antioxidant ତତ୍ତ୍ୱ ଭରପୁର ମାତ୍ରାରେ ଥାଏ, ଯାହାକି ମାନସିକ ବିକାଶରେ ସହାୟକ ହୋଇଥାଏ। ଡାର୍କ ଚକୋଲେଟ୍। ପିଲାମାନଙ୍କୁ ଚକୋଲେଟ୍ ବଦଳରେ ଡାର୍କ ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଅନେକ ଲାଭ ମିଳିବ। ଡାର୍କ ଚକୋଲେଟ୍ରେ ଫ୍ଲାଭୋନଏଡ୍ ନାମକ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହାକି ଷ୍ଟ୍ରେସ୍ ଦୂର କରିଥାଏ। ଅଣ୍ଡା। ସାଧାରଣତଃ ଅଣ୍ଡାକୁ ସୁପରଫୁଡ୍ କୁହାଯାଏ। ପ୍ରତିଦିନ ନିହାତି ଗୋଟିଏ ଅଣ୍ଡା ଖାଇବା ଉଚିତ। ଏହାଦ୍ୱାରା ଶରୀରକୁ ପ୍ରୋଟିନ୍ ମିଳିଥାଏ। ଅଣ୍ଡାରେ ଭିଟାମିନ୍ ବି, କୋଲିନ୍ ଭଳି ପୋଷକ ତତ୍ତ୍ୱ ଥାଏ। ସବୁଜ ପନିପରିବା। ସବୁଜ ପନିପରିବା ଖାଇବା ଦ୍ୱାରା ମସ୍ତିଷ୍କ ସୁସ୍ଥ ରହିଥାଏ। ନିଜ ଡାଏଟ୍ରେ ସବୁଜ ପନିପରିବା ସାମିଲ କରିବା ଉଚିତ। ସବୁଜ ପନିପରିବା ମଧ୍ୟରେ ପାଳଙ୍ଗ, ବ୍ରୋକୋଲି ଆଦି ସବୁଠାରୁ ଅଧିକ ଲାଭଦାୟକ ହୋଇଥାନ୍ତି। ଏଥିରେ vitamin K, folate, beta carotene ଓ ଲ୍ୟୁଟିନ୍ ଅଧିକ ଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚିତ ଭାବେ ସେୟାର କରନ୍ତୁ। ଆଉ ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।